ପିଲାମାନେ, କଥାଟିଏ କହିବି, ଯାହା କାହାଣୀ ନୁହେଁ, ବରଂ ଆମ ଜାତୀୟ ସଂଗ୍ରାମର ଇତିହାସର ଅଶ୍ରୁଳ ପୃଷ୍ଠାଟିଏ, ଆଉ ସେତେବେଳର ଖଣ୍ଡ ବିଖଣ୍ଡିତ ଓଡ଼ିଶାର ଗଡ଼ଜାତ ଶାସନର କଳଙ୍କିତ ଅଧ୍ୟାୟଟିଏ। ଇଂରେଜମାନଙ୍କ ସାହସ ପାଇ ଗଡ଼ଜାତି ରାଜାମାନଙ୍କ ଅତ୍ୟାଚାର ଓ ଶୋଷଣ ସବୁ ସୀମାକୁ ଛୁଇଁ ଯାଇଥାଏ। ଏହି କ୍ରମରେ ଢେଙ୍କାନାଳ ଗଡ଼ଜାତର ରାଜା ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର, ଯିଏ ନିଜକୁ ଈଶ୍ୱର ଓ ସମସ୍ତ ପ୍ରଜାମାନଙ୍କର ପ୍ରଭୁ ବୋଲି ଘୋଷଣା କରିଥିଲେ। ପ୍ରଭୁଙ୍କ ସେବା ହିଁ ସେବକ ପ୍ରଜାର ଧର୍ମ। ତେଣୁ ପ୍ରଜାଙ୍କୁ ବେଠି ଖଟିବାକୁ ପଡ଼ୁଥିଲା। ରାଜା ଦ୍ୱାରା ବସିଥିବା ନାନା ପ୍ରକାରର କର ଗଣି ଗଣି ନିଜ ପେଟର ଦାନାକୁ ଭୁଲି ଯାଇଥିଲା ସେ। ଏପରିକି ଖାଦ୍ୟ ସହ ଲୁଣ କିଣିବାକୁ ସାଧାରଣ ଦଳିତ ବର୍ଗର ପ୍ରଜା ନିକଟରେ ସମ୍ବଳ ନଥିଲା। ରାଜତନ୍ତ୍ରର ଏହି ଅନ୍ୟାୟ ଅତ୍ୟାଚାରର ଅନ୍ଧାରୀ ମୂଲକରେ ଆସ୍ତେ ଆସ୍ତେ ଦାନା ବାନ୍ଧିଲା ଗଣ ଆନ୍ଦୋଳନ ଶାସନ ବିରୋଧରେ, ଯାହାର ନାମ ଥିଲା ପ୍ରଜାମଣ୍ଡଳ ଆନ୍ଦୋଳନ। ଏହି ପ୍ରଜାମଣ୍ଡଳ ଆନ୍ଦୋଳନର ଶିଶୁ ଶାଖାର ସଦସ୍ୟ ଥିଲା ବାଜିଆ ବାଜିରାଉତ। 1926 ମସିହା ଅକ୍ଟୋବର 5 ତାରିଖରେ ଢେଙ୍କାନାଳର ବ୍ରାହ୍ମଣୀ ନଦୀ କୂଳରେ ଥିବା ଛୋଟିଆ ଗାଁ ନୀଳକଣ୍ଠପୁରରେ ଏକ ଦଳିତ ଖଣ୍ଡାୟତ ପରିବାରରେ ବାଜିଆର ଜନ୍ମ। ମାତ୍ର 12 ବର୍ଷର ବାଳକ ନୀଳକଣ୍ଠପୁର ବ୍ରାହ୍ମଣୀ ନଦୀ ଘାଟରେ ନାଉରୀ। ବାଳକ ତ ନୁହେଁ, ବରଂ ଅତ୍ୟାଚାରର ନିଆଁରେ କୁହୁଳୁଥିବା ଅଙ୍ଗାର ଖଣ୍ଡେ। 1938 ମସିହା ଅକ୍ଟୋବର 10 ତାରିଖର ମଧ୍ୟରାତ୍ରିରେ ରାଜା ଶଙ୍କର ପ୍ରତାପ ଇଂରେଜ ସିପାହୀଙ୍କୁ ଡକେଇ ଭୁବନ ଗ୍ରାମରେ ଥିବା ପ୍ରଜାମଣ୍ଡଳ ଆନ୍ଦୋଳନର କେତେଜଣ ପ୍ରମୁଖ ନେତାଙ୍କୁ ଗିରଫ କରି ଥାନାକୁ ନେଇଯାଆନ୍ତି। ଏହାର ପ୍ରତିବାଦ ସ୍ୱରୂପ ଭୁବନ ଥାନା ସମ୍ମୁଖରେ ବହୁ ସଂଖ୍ୟାରେ ପ୍ରଜାମାନେ ରୁଣ୍ଡ ହୋଇ ସେମାନଙ୍କ ପ୍ରିୟ ନେତାଙ୍କ ମୁକ୍ତି ପାଇଁ ଦାବି କରନ୍ତି। ସେମାନଙ୍କ ଦାବି ଶୁଣିବା ତ ଦୂରେ ଥାଉ, ଓଲଟା ଫିରିଙ୍ଗି ପୋଲିସ ସେମାନଙ୍କ ଉପରକୁ ଗୁଳିଚାଳନା କରେ। ଆଉ ଏହି ଗୁଳିରେ ଶହୀଦ ହୁଅନ୍ତି ବିପ୍ଳବୀ ରଘୁ ନାୟକ ଓ କୁରି ନାୟକ। ଫଳରେ ଆନ୍ଦୋଳନ ତୀବ୍ର ରୂପ ନିଏ। ଆନ୍ଦୋଳନକାରୀମାନେ ସ୍ଥିର କରନ୍ତି, କୌଣସି ପ୍ରକାରରେ ଫିରିଙ୍ଗି ସିପାହୀଙ୍କୁ ବ୍ରାହ୍ମଣୀ ନଦୀ ପାରି କରି ଦିଆଯିବ ନାହିଁ। ଏହାର ଠିକ୍ ପରଦିନ ଅର୍ଥାତ୍ ଅକ୍ଟୋବର 11 ତାରିଖ ବର୍ଷା ମୁଖର ରାତିରେ ଯେତେବେଳେ ଇଂରେଜ ସିପାହୀ ନୀଳକଣ୍ଠପୁରରେ ଥିବା କିଛି ଆନ୍ଦୋଳନକାରୀକୁ ଗିରଫ କରିବା ପାଇଁ ବ୍ରାହ୍ମଣୀ ଘାଟରେ ପହଞ୍ଚି ନଦୀ ପାରି କରିଦେବା ପାଇଁ ଆଦେଶ ଦିଅନ୍ତି, ବାଜିରାଉତ ରୋକଠୋକ ମନା କରିଦିଏ। ଆଉ ସେହି ମେଘ ଅନ୍ଧାର ରାତିରେ ଫିରିଙ୍ଗି ସିପାହୀଙ୍କ ଗୁଳିରେ ଡଙ୍ଗା ଉପରେ ଟଳି ପଡ଼େ ବାଜିଆ। ରକ୍ତ ନଦୀର ନାଉରୀ ବାଜିଆ ବାଜିରାଉତ, ଭାରତ ସ୍ୱାଧୀନତା ସଂଗ୍ରାମ ଇତିହାସର ସର୍ବକନିଷ୍ଠ ଶହୀଦ ବାଜିରାଉତ। ଏହା ହିଁ ବାଳୁତ ବୀର ସେ କବିତାର ପୃଷ୍ଠଭୂମି।
କବିତା ବାଳୁତ ବୀର ସେ, କବି ଅନନ୍ତ ପଟ୍ଟନାୟକ। କବି ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି। ତାଙ୍କ କବିତାଗୁଡ଼ିକରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର ଶୁଣିବାକୁ ମିଳେ। ସମାଜରେ ବହୁ ପୁରାତନ କାଳରୁ ପ୍ରଚଳିତ ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଓ ଅତ୍ୟାଚାର ବିରୋଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କର କେତେକ କବିତାରେ ନୂତନ ଯୁଗ ସୃଷ୍ଟିର ଆହ୍ୱାନ ଏବଂ ଜାତୀୟତାବାଦୀ ଚେତନା ମଧ୍ୟ ପରିଲକ୍ଷିତ ହୁଏ। ତାଙ୍କ ଦ୍ୱାରା ରଚିତ ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା ଏବଂ ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ କବିଙ୍କ ସ୍ୱାତନ୍ତ୍ର୍ୟର ପରିପ୍ରକାଶ। କବିତା ବାଳୁତ ବୀର ସେ। ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଳେ, ନା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚାହିଁ ଉଭାରି ଆହୁଲା କାତ, ନାଉରି ଟୋକା ସେ ଦେଶର ଆଦେଶ ପାଇଁ ନେଇଥିଲା ନା ସଞ୍ଜୁ ବିଲକୁ ବାହି। ପୂର୍ବ ଆକାଶେ ଫିକା ନ ପଡୁଣୁ ରାତି, ବିହଗେ ନ ଉଠୁ କଳକାକଳିରେ ମାତି, ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରି ଘାଟରୁ ଉଠିଲା ଡାକି। ଆଣରେ ବେଗତୁ ଲଗାରେ କୂଳରେ ନା, ପାରି କରିଦେ ନ ଦେଖୁ ନ ଜାଣୁ ଗାଁ। ନିଦ ମଳମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଇ ଢଳି, ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତା କି କଥା ଅତଳ ମାପି। ଦୂରରୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ, ପିଲା ବକଟେ ତୁ ଆମକୁ ଦେଖ ନ ରଗା, ଲଗା ନା ପଛେ ଘାଟ ଘାଟରେ ଲଗା। ନା ଚାଲିଯାଏ ବିଲ ପାଣି ପାଟେ ତଳକୁ ତଳକୁ ଖସି, କହିଲା ଟୋକା ସେ ବୀର ଦର୍ପରେ ହସି, ନେବି ନାହିଁ ନାହା ଭାଇର ଆଦେଶ ନାହିଁ। ମଣିଷ ମରାଳି ଆମରି ରକ୍ତ ପାଇ, ସିପାହୀ କୂଳକୁ ପାରି କରିଦେବା ପାଇଁ ନା ନେବି ନାହିଁ ନା। ଧାଇଁ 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 ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରି ଟୋକା ସେ ଡଙ୍ଗା ଉପରେ ଟଳି।
ପହଁରି ପଲାସି ସିପାହୀ ଆସିରେ ସଙ୍ଗିନୀ ମୁନେ ଭୁସିଲା ମଥାତା, ଓଲଟି ଗଲା ତା କଅଁଳ ଖପୁରୀ ତଳି, ଓଲଟି ଗଲା ତା କଅଁଳ ଖପୁରୀ ତଳି। ବାଳୁତ ବୀର ସେ ବାଜି ରାଉତର ତତଲା ରକତ ଧାର, ବାଳୁତ ବୀର ସେ ବାଜି ରାଉତର ତତଲା ରକତ ଧାର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟଗାର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟଗାର। ଆସୁଥିଲେ ଲୋକେ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ, ମେଘେ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ତଟ ଘାସବୁଦା ଥରୁଥିଲା ସତେ ବୀର ଆଶ୍ଲେଷ ପାଇ, ତଟ ଘାସବୁଦା ଥରୁଥିଲା ସତେ ବୀର ଆଶ୍ଲେଷ ପାଇ। ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ, ଭୟ ନାହିଁ, ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ, ଭୟ ନାହିଁ। କବିତା-'ବାଳୁତ ବୀର ସେ'।